ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ରିସାଇକଲ୍ ବିନ୍, ଓକେ, ଏ ରିସାଇକଲ୍ ବିନ୍ ଆଉ ଫୋଲ୍ଡର ବିଷୟରେ ପୁରା ଡିଟେଲ୍ସ ଜାଣିବା। ପୁରା ଇଜି ଜିନିଷ, ଏମିତି ନାହିଁ ମାନେ ଇଏ ଟାଇପ୍ର। ଆପଣମାନେ ଯଦି ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ତ ଆପଣ ସ୍କିପ୍ କରିପାରନ୍ତି ଭିଡ଼ିଓ, କାରଣ ବହୁତ ଜଣ କମେଣ୍ଟ କରିଛନ୍ତି କି ଭାଇ, ଫୋଲ୍ଡର ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, କେମିତି କ'ଣ ହେବ କ'ଣ ନାହିଁ, ତା କିଛି ସର୍ଟକଟ୍ ଜିନିଷ ରହୁଛି, ଯେଉଁ ସିମ୍ପଲ୍ ଜିନିଷ କେମିତି କ'ଣ ଟିକେ ବନାନ୍ତୁ, ଆଉ ରିସାଇକଲ୍ ବିନ୍ ଉପରେ ଟିକେ ଡିଟେଲ୍ସ ବନାନ୍ତୁ। ବହୁତ ଜଣ କମେଣ୍ଟ ଆସିଛି, ଯେଉଁଥିପାଇଁ କି ଭିଡ଼ିଓ ମୁଁ ବନେଇ ଦେଉଛି। ତ ଖାସ କରି ସେଇ କମେଣ୍ଟ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ, ତ ଆପଣମାନଙ୍କ ରିକ୍ୱେଷ୍ଟ ନିଶ୍ଚୟ ଭିଡ଼ିଓ ବନା ହେବ। ତ ସିମ୍ପଲ୍ ଫାଷ୍ଟ ମୁଁ ଆପଣଙ୍କୁ ରିସାଇକଲ୍ ବିନ୍ ବିଷୟରେ କହିଦେଉଛି। ତ ରିସାଇକଲ୍ ବିନ୍ କ'ଣ? ଏଇଟା ହେଉଛି ଦେଖନ୍ତୁ ଏଇଠି ରିସାଇକଲ୍ ବିନ୍। ତ ନର୍ମାଲି ଆକୁ ଓପେନ୍ କରୁଛି, ଓପେନ୍ କଲା ପରେ ଏହିପରି ପେଜ୍ ଆସୁଛି। ତ ରିସାଇକଲ୍ ବିନ୍ କ'ଣ ନା, ରିସାଇକଲ୍ ବିନ୍ ହେଲା କି ଆମେ ଯାହା ବି ଡାଟା ଡିଲିଟ୍ କଲେ ଆମ ସିଷ୍ଟମରେ ଅଛି, ହାର୍ଡ଼ ଡିସ୍କ ହଉ, SSD ଭିତରୁ ଯେଉଁ ଇଏରୁ ବି ଡିଲିଟ୍ କଲେ, ସେ ସବୁ ଡିଲିଟ୍ ହେଲା ପରେ ଏଠି ଆସିକି ରହିଥାଏ, ରିସାଇକଲ୍ ବିନ୍ ଭିତରେ ରହିଥାଏ। ରିସାଇକଲ୍ ବିନ୍ ଭିତରୁ ଯଦି ଆମେ ଚାହିଁବା ତାକୁ ପୁଣି ସେଭ୍ କରିପାରିବା, ରିଷ୍ଟୋର କରିପାରିବା, ମାନେ ଯେଉଁଠି ଥିଲା ସେଇଠି ଷ୍ଟୋର କରିପାରିବା। ନହେଲେ ରିସାଇକଲ୍ ବିନ୍ ଭିତରେ ଥିବ, ଆମେ କିଛି ଅଟୋମେଟିକଲି ଇଏ 30 ଦିନ ଏଇ ହିସାବରେ ଅପଡେଟ୍ରେ ସେ ଡିଲିଟ୍ ହେଇଯାଏ, କିମ୍ବା ଆମେ ବି ଚାହିଁଲେ ବି ସିଲେକ୍ଟ ଅଲ୍ କରିକି ଆମେ ଆକୁ ଡିଲିଟ୍ କରିପାରିବା, ଏଇଠି ରିସାଇକଲ୍ ବିନ୍ ଭିତରୁ କାଢ଼ିପାରିବା। ଡିଲିଟ୍ କରିଦେଲା ପରେ ରିସାଇକଲ୍ ବିନ୍ ଭିତରୁ ଆଉ ଆକୁ ପାଇବାନି। ଆଉ ଆମେ ସିଷ୍ଟମ୍ ଭିତରୁ ଡିଲିଟ୍ କଲା ପରେ ରିସାଇକଲ୍ ବିନ୍ ଭିତରେ ଥାଏ, ଯେତେବେଳେ ଯାଏଁ ଆମେ ଆକୁ ଏ ରିସାଇକଲ୍ ବିନ୍ ଭିତରୁ ଆସିକି ଡିଲିଟ୍ କରିନିଏ। Simple fundamental. Okay, simple ଏଇପରି ଅଛି। ତ ମୁଁ ଧର ଚାହୁଁଛି କି ଏଇ ଫୋଲ୍ଡରଟା ଏଇଠି ଦେଖନ୍ତୁ, ରିସାଇକଲ୍ ବିନ୍ ଭିତରେ କିଛି ଆମକୁ ଆଉ ଅପସନ୍ ନାହିଁ। ଏଇଠି ଆମକୁ ଡେଟ୍ ହିସାବରେ, ନେମ୍ ହିସାବରେ ସବୁ ଅପସନ୍ ଆସିବ, ସବୁ A to Z ହିସାବରେ, କେମିତି ହିସାବରେ ଏଇସବୁ ଅପସନ୍ ଉପରେ ଯେଉଁ ଦେଖାଉଛି ଆମକୁ, ତ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲ୍ ଦେଖନ୍ତୁ, ଏଇ ଯେଉଁ option name, original location, location କେଉଁଠି ତାର, ଓକେ, ସମସ୍ତ ଲୋକେସନ୍ ଦେଖାଇଦେବ, କେଉଁ ପାଖରେ ଲୋକେସନ୍ ସବୁ ରହିଥିଲା, ଏଇ ଯେଉଁ ଡାଟା ସବୁ ତା location, okay, data delete, date delete, sorry କ୍ଷମା କରିବେ, ଡେଟ୍ ଡିଲେଟ୍ କେଉଁ ଦିନ ଆମେ ଡିଲେଟ୍ କରିଥିଲେ ଡେଟ୍, ଓକେ। ତ ନେକ୍ସଟ ତା ସାଇଜ୍ କେତେ, ଯେଉଁ ଫାଇଲ୍ ଆମେ ଡିଲେଟ୍ କରିଛେ ତାର ସାଇଜ୍ ସବୁ କେତେ, କେତେ ସାଇଜ୍ର ସବୁ ଫାଇଲ୍ ସବୁ। ତ ଦେଖନ୍ତୁ ଏଇଠି ସବୁ ଅପସନ୍ ଦେଖିପାରିବା, ଆମେ ଏଇଠି ସିଲେକ୍ଟ କରି ସେଇ ସାଇଜ୍ ହିସାବରେ ନେଇପାରିବା। ସିଲେକ୍ଟ କରିବା ଆଇଟମ୍ ଟାଇପ୍ସ, ତ କ'ଣ ଆଇଟମ୍ ଟାଇପ୍ସ ମାନେ କ'ଣ ରହୁଛି, JPG file ରହୁଛି ନା MP4 video ରହୁଛି ନା କ'ଣ ସବୁ ରହୁଛି, ୱିଣ୍ଡୋ ଆର୍କାଇଭ୍ ମାନେ ଏସବୁ ଜିନିଷ ରହୁଛି ନା, ଏସବୁ ଜିନିଷ ଉପରେ ଡିଟେଲ୍ସରେ ଆମେ ଏଇଠି ସିଲେକ୍ଟ କରିକି ଏସବୁ ଜିନିଷକୁ ନେଇପାରିବା। Select date and date range, ମାନେ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଭିତରେ ଆମେ ସିଲେକ୍ଟ କରିକି ସବୁ ଡାଟା ଆଣିବାକୁ ଚାହୁଁଛେ। ଧର ଏ ଜିନିଷ ଆମର କେଉଁଠି କାମରେ ଆସିବ ନା, ଆମେ ଧର କିଛି ବି ଡାଟା ଆଦେହରେ ଡିଲିଟ୍ କରୁଛେ, ବହୁତ ସାରା ଡାଟା ଆମ ରିସାଇକଲ୍ ବିନ୍ ଭିତରେ ଅଛି। ତ ଆମେ ଯଦି ଚାହୁଁଛେ କି ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ କ'ଣ ସବୁ ଡାଟା ଅଛି ଆଉ ଡିଲିଟ୍ କରିଥିଲେ, ଏଇ ଡେଟ୍ ଭିତରେ ଡିଲିଟ୍ କରିଥିଲି, ମୋର ମନେ ନାହିଁ କେଉଁ ଡେଟ୍ ପର୍ଟିକୁଲାର, ମୁଁ 14 ତାରିଖରୁ 17 ତାରିଖ ଭିତରେ ଡିଲିଟ୍ କରିଥିଲି। ତ ଏଇ ଡେଟ୍ ଭିତରେ କେଉଁ ଡେଟ୍ ମୋ ମନେ ନାହିଁ, ତ ଏତିକିରୁ ଏତିକି ଯାଇ ସିଲେକ୍ଟ କରିକି ମୁଁ ସେ ଫାଇଲ୍ ସବୁ ଆଣିପାରିବି, ଆଣିକି ତା ଦେହରୁ ଯଦି ମୋତେ ଦରକାର ଥିବ ତାକୁ ରିଷ୍ଟୋର କରିପାରିବି। ଓକେ, ସିମ୍ପଲ୍। ନେକ୍ସଟ ମୁଁ ଆକୁ ଜୁମ୍ ଆଉଟ୍ କରିଦିଏ, ତାପରେ ଆପଣ ଜାଣିପାରିବେ। ନେକ୍ସଟ ଅପସନ୍ ଆମେ ଧର ଆକୁ ଏତିକି ଅପସନ୍ ତ ଜାଣିଗଲା, ଆଉ କିଛି ନାହିଁ। ନେକ୍ସଟ ଆକୁ ଯଦି ଆପଣ ଡିଲିଟ୍ କରିବା ଚାହିଁବେ, ନେକ୍ସଟ ଆପଣ କେଉଁ ବି ଫୋଲ୍ଡର ଉପରେ ରଖନ୍ତୁ, କେଉଁ ବି ଡାଟା ଉପରେ ରଖନ୍ତୁ, ଡାଇରେକ୍ଟ ରାଇଟ୍ କ୍ଲିକ୍ କରନ୍ତୁ ମାଉସ୍ରେ। ଦେଖନ୍ତୁ ରାଇଟ୍ କ୍ଲିକ୍ କଲା ପରେ ଏଠି ରିଷ୍ଟୋର ଲେଖା ହେଇଛି, ନେକ୍ସଟ କଟ୍ କର ଲେଖା ହେଇଛି, ନେକ୍ସଟ ଡିଲିଟ୍ ଲେଖା ହେଇଛି, ନେକ୍ସଟ ପ୍ରପର୍ଟିଜ୍ ଲେଖା ହେଇଛି। ପ୍ରପର୍ଟିଜ୍ ମାନେ ପୁରା ଡିଟେଲ୍ସରେ ତାର ପ୍ରପର୍ଟିଜ୍ ଦେଖେଇବ। ସିମ୍ପଲ୍, କେଉଁଠି ଥିଲା କ'ଣ ସବୁ କ'ଣ ଇଏ ସବୁ ଡିଟେଲ୍ସରେ ଦେଖେଇଦେବ। ଓକେ, ନେକ୍ସଟ ରିଷ୍ଟୋର ଉପରେ କ୍ଲିକ୍ କରିକି ଯଦି ରିଷ୍ଟୋର କରିଦେଉଛି, ତ ଇଏ ମୋର ଯେଉଁଠୁ ଥିଲା, ଯେଉଁଠୁ ମୁଁ ଆକୁ ଡିଲିଟ୍ କରିଥିଲି, ଧର ମୁଁ ଏଇ ଫୋଲ୍ଡର ଆଉ ଗୋଟେ ଫୋଲ୍ଡର ଭିତରକୁ ଯାଉଛି, ତ ସିମ୍ପଲ୍ ଏଇ ଫୋଲ୍ଡର ଭିତରେ ଯାଉଛି, ତ ମୁଁ ଧର ଏଇ ଫୋଲ୍ଡରଟାକୁ ଡିଲିଟ୍ କରିଥିଲି, ରାଇଟ୍ କ୍ଲିକ୍ କରି ଆକୁ ଡିଲିଟ୍ କରିଥିଲି। ତ ଯଦି ଆକୁ ଡିଲିଟ୍ କରିଛି, ତ ମୁଁ ଯେତେବେଳେ ରିଷ୍ଟୋର ମାରିବି, ରିସାଇକଲ୍ ବିନ୍ ଭିତରକୁ ଯାଇକି ଯେତେବେଳେ ରିଷ୍ଟୋର କରିବି, ତ ରିସାଇକଲ୍ ବିନ୍ କୁଆଡ଼େ ଗଲା ରେ? ଓକେ, ଏଇଠି ଅଛି। ରିସାଇକଲ୍ ବିନ୍ ଭିତରେ ଯାଇକି ମୁଁ ଯେତେବେଳେ ରିଷ୍ଟୋର କରିବି, ତ ସେଇଟା ସେଇଠି ଯାଇକି ସେଭ୍ ହେଇକି ରହିଯିବ। ସିମ୍ପଲ୍ ଫଣ୍ଡାମେଣ୍ଟାଲ ରିସାଇକଲ୍ ବିନ୍ ଭିତରେ ଡିଟେଲ୍ସ ଜାଣିଗଲେ, ଆଉ ରିସାଇକଲ୍ ବିନ୍ରେ କିଛି ନୁହଁ, ଆଉ କିଛି ନାହିଁ। ଓକେ, ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ତଳେ ଆପଣ ଗୋଟେ ଗୋଟେ ଆଇଟମ୍ ଯେଉଁ ସିଲେକ୍ଟ କରୁଛନ୍ତି, ଦେଖନ୍ତୁ ମୁଁ ଆଉ ଗୋଟେ ବି ଜିନିଷ ଦେଖେଇ ଦେଉଛି। ତଳେ ଯେଉଁ ଆଇଟମ୍ ସିଲେକ୍ଟ କରୁଛନ୍ତି ସେ ଆଇଟମ୍ର ସବୁ କେତେ ସାଇଜ୍ MB ସବୁ ଏଇଠି ଦେଖେଇ ଦେଉଛି, କେତେ ଟୋଟାଲ୍ ଅଛି, 61 ଆଇଟମ୍ସ ଏଇଠି ଅଛି। ଓକେ, ତ ଏ ସାଇଡ଼୍ରେ ଆମକୁ କର୍ଣ୍ଣରରେ ଆସିଲେ ଯେଉଁ ପେଜ୍ର ସାଇଜ୍ ହିସାବରେ ଦେଖିବ କେମିତି କ'ଣ ରହିବ। ତ ସିମ୍ପଲ୍ ଜିନିଷ, ଅଧିକ କିଛି ନୁହଁ। ଓକେ, ଇଜି ଫଣ୍ଡାମେଣ୍ଟାଲ, କିଛି ନାହିଁ। ରିସାଇକଲ୍ ବିନ୍ କମ୍ପ୍ଲିଟ୍ ହେଇଗଲା। କୋର୍ସ ଇଜି ଟପିକ୍, ଆପଣ ଇଜିଲି ନିଅନ୍ତୁ, ଭିଡ଼ିଓ ସବୁ କମ୍ପ୍ଲିଟଲି ଦେଖନ୍ତୁ, ସବୁ କୋର୍ସ କମ୍ପ୍ଲିଟ୍ କରନ୍ତୁ, ଆଉ ଯାହା ବି ଟେକ୍ନିକାଲ ଭିଡ଼ିଓ ଆସିଛି ତାକୁ ଫଲୋ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ପ୍ରାକ୍ଟିକାଲି କରନ୍ତୁ, ତାହେଲେ ଆପଣ ଏକ୍ସପର୍ଟ ହେଇଯିବେ ବହୁତ ଜଲ୍ଦି, ଆପଣଙ୍କୁ ଏତେ ବି ଟେନସନ୍ ନେବାକୁ ପଡ଼ିବନି କମ୍ପ୍ୟୁଟର ଉପରେ ଇଏ କରିବା ପାଇଁ। ସାର୍ ଟେକ୍ନିକାଲ ଅସୀମର ପୁରା ସପୋର୍ଟ ଆପଣଙ୍କ ସାଙ୍ଗରେ ରହିବ, ସବୁ ଭିଡ଼ିଓ ରହିବ। ତ କମ୍ପ୍ଲିଟ୍ ଆମେ ସରିଲା। ନେକ୍ସଟ ଆମେ ଗୋଟେ ଫୋଲ୍ଡର ଉପରେ ଫୋଲ୍ଡର ତିଆରି କରିବା। ତ ଫୋଲ୍ଡର ସିମ୍ପଲି ମୁଁ ଧର ଏଇ ଫାଇଲ୍ ଭିତରୁ ଗୋଟେ ଫାଇଲ୍ ଭିତରୁ ଯାଉଛି, ତ ଏଇ ଫାଇଲ୍ ଭିତରେ ଗଲା ପରେ ତ ମୁଁ ଏଇଠି ଗୋଟେ ନୂଆ ଫୋଲ୍ଡର ଜାଣିବାକୁ ଚାହୁଁଛି। ତ ସିମ୍ପଲ୍ ଏଇଠି ମାଉସ୍ରେ ରାଇଟ୍ କ୍ଲିକ୍ କରନ୍ତୁ ଆପଣ ମାଉସ୍ରେ। ନେକ୍ସଟ ଏଇଠି ନ୍ୟୁ ଉପରକୁ ଯାଆନ୍ତୁ, ନ୍ୟୁ ଉପରକୁ ଯାଇକି ଏଇଠି ଫୋଲ୍ଡର ଉପରେ କ୍ଲିକ୍ କଲେ ଫୋଲ୍ଡର ଦେଖନ୍ତୁ ଆପଣ ନୂଆ ଫୋଲ୍ଡର ବନି ପଳାଇଲା। ତ ଏଇଠି ଆପଣ ରିନେମ୍, ଏଇଠି ଯଦି କିଛି ରିନେମ୍ କରିବାକୁ ଚାହୁଁଛନ୍ତି, ନାଁ ଦେବାକୁ ଚାହୁଁଛନ୍ତି, ତ ମୁଁ ଏ ଲେଖିଦେଲି, ସିମ୍ପଲ୍ ଏ ଲେଖି ତ ଏ ହିସାବରେ ସେ ରହିଗଲା। ତ ମୁଁ ଟିକେ ରିଫ୍ରେଶ୍ କରିଦେଲେ ଇଏ ସାଇଜ୍ ହେଇଯିବ, ଦେଖନ୍ତୁ ଏଇ କଣକୁ ପଳେଇ ଆସିଲା। ତ ମୋର ଟିକେ ଏ ହିସାବ ରହିବ ନା, ମାନେ ଏ ବି ସି ଡି ହିସାବରେ ରହିବ। ତ ସିମ୍ପଲ୍ ଏଇଠିକି ପଳେଇଲା। ତ ଧର ଏଇ ଫୋଲ୍ଡର ଉପରେ ମୁଁ ଓପେନ୍ କଲେ ଆ ଭିତରେ କିଛି ଡାଟା ନାହିଁ, ଏମ୍ଟି ଅଛି, କାରଣ ଆ ଭିତରେ କିଛି ନାହିଁ ନା। ଉପରେ ଏଇଠି ଦେଖନ୍ତୁ ସେଇ ସେମ୍ ଜିନିଷ, ନେମ୍ ହିସାବରେ ଆମେ କିଛି ଡାଟା ରଖିଲେ ଯଦି ନେମ୍ ହିସାବରେ, okay, date modify type size ହିସାବରେ ଆସିବ। ତ ଏଇଟା କିଛି କାମ କରୁନି, କାରଣ ଆ ଦେହରେ କିଛି ଡାଟା ନାହିଁ। ସିମ୍ପଲ୍ ଯେଉଁଟା ରିସାଇକଲ୍ ବିନ୍ ଭିତରେ କହିଲି, ସବୁ କମ୍ପ୍ୟୁଟରରେ ଯାହା ବି ଡାଟା ଆମେ ଖୋଲିବା ତ ଏମିତି ଅପସନ୍ ଉପରେ ପଳେଇ ଆସିବ, ସିମ୍ପଲ୍ ଜିନିଷ।
ଓକେ, ତ ମୁଁ ଏଇ ଫୋଲ୍ଡର ଉପରେ ଧର ରାଇଟ୍ କ୍ଲିକ୍ ମାଉସ୍ରେ କରୁଛି। ତ ନର୍ମାଲି ଆପଣ ଏଇ ଫୋଲ୍ଡର ଉପରେ ଦେଖନ୍ତୁ, ରଖିଲେ ଏଇଠି ଆପଣ ଶୋ କରିଦେବ ଫୋଲ୍ଡର ଡେଟ୍ କେତେବେଳେ ହେଲା, କ'ଣ ଫୋଲ୍ଡର ଅଛି, କିଛି ଜିନିଷ ଆପଣଙ୍କୁ ଶୋ କରିଦେବ। ଓକେ, ସିମ୍ପଲ୍। ଆପଣ ରାଇଟ୍ କ୍ଲିକ୍ କରୁଛି ମାଉସ୍ରେ, ରାଇଟ୍ କ୍ଲିକ୍ କଲା ପରେ ଏଇଠି କ'ଣ କ'ଣ ଅପସନ୍ ଆସୁଛି? ତ ଓପେନ୍ ଅପସନ୍ ଆସୁଛି, ଓପେନ୍ ଇନ୍ ନ୍ୟୁ ୱିଣ୍ଡୋ। ଏଇ ୱିଣ୍ଡୋ ନା ଆଉ ଗୋଟେ ୱିଣ୍ଡୋରେ ଆମେ ଖୋଲିବା ପାଇଁ ଚାହୁଁଛେ, ମାନେ ଏଇଟା ଗୋଟେ ୱିଣ୍ଡୋ। ଓକେ, ଏଇଟା ଯେଉଁ ଖୋଲୁଛେ ଗୋଟେ ୱିଣ୍ଡୋ। ଦେଖନ୍ତୁ, ଏଇଠି ମୋର ଦେଖୁଛି, ଏଇଠି କେତେଟା ୱିଣ୍ଡୋ ଅଛି? 1, 2, 3, ଏଇ ତିନିଟା ୱିଣ୍ଡୋ ଅଛି ମୋର। ଓକେ, ତ ସେଇପରି ହିଁ ସିଏ ଯେଉଁ ଓପେନ୍ କରିବା ଆମେ ତାକୁ, ସେ ଆଉ ଗୋଟେ ୱିଣ୍ଡୋ ଖୋଲିବ କି ସେଇପରି ସେଇ ଜିନିଷଟା ଅପସନ୍ଟା ମୁଁ ପଚାରୁଛି। Simple. Next, pin to quick access. Pin to quick access କରିବା ମାନେ ଆମର ପିନ୍ ହେଇଯିବ। Next, add to VLC player play list. Play list ଆପଣ VLC player ଯେଉଁ ଆମର ରହୁଛି ଅଡ଼ିଓ ଭିଡ଼ିଓ ଚଲାଇବା ପାଇଁ, ତ ତା ଦେହରେ ଏଡ୍ କରିବା ପାଇଁ ଚାହୁଁଛନ୍ତି ନା ପ୍ଲେ ୱିଥ୍ VLC player, ତ ଡାଇରେକ୍ଟ ଫୋଲ୍ଡର VLC ପ୍ଲେୟରରେ ଯାଇକି ଯଦି କିଛି ଅଡ଼ିଓ ଥିବ, ଭିଡ଼ିଓ ଥିବ, ତ VLC ପ୍ଲେୟରରେ ପ୍ଲେ ହେବା ଲାଗିବ। ନେକ୍ସଟ ଏଇଟା ମୋର ଭାଇରସ୍ ସ୍କାନର ପାଇଁ, ତ ସେଇଟା କିଛି ନୁହଁ, ଭାଇରସ୍ ପାଇଁ ଏକ୍ସଟ୍ରା। ତ ହଁ, ଭାଇରସ୍ ଉପରେ ଭିଡ଼ିଓ ବହୁତ ଜଲ୍ଦି ଆସୁଛି ଆପଣମାନଙ୍କ ପାଇଁ। ବହୁତ ଶସ୍ତାରେ କେମିତି ଭାଇରସ୍ ଆଣ୍ଟିଭାଇରସ୍ ରଖିପାରିବେ ଆପଣ ସିଷ୍ଟମରେ, କେମିତି ଇନଷ୍ଟଲ୍ କରିବେ, କେମିତି ଫାଇଦା କରିବେ, ଯଦି ପଇସା ନାହିଁ 5-6 ମାସ ପାଇଁ ଆପଣ କେମିତି ଆଡ଼ଜଷ୍ଟଲି ଭଲ ଭଲ ସଫ୍ଟୱେର୍ ନେଇକି ୟୁଜ୍ କରିପାରିବେ। ତ ତାପରେ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଫଲୋ କରିକି ରଖନ୍ତୁ ଚ୍ୟାନେଲକୁ, ଟେକ୍ନିକାଲ ଅସୀମକୁ। ଆଗକୁ ଆଗକୁ ଦେଖନ୍ତୁ होता है क्या। ଓକେ, ତ give access to remove access, ତ ଏଇଟା ଅପସନ୍ ରହୁଛି ଆମର ଆକ୍ସିସ୍ ପାଇଁ ଏଇ ଅପସନ୍ଟା। ତ ସିମ୍ପଲ୍, ଏତେ ଦରକାର ନାହିଁ। ଆପଣ ଯଦି କରିପାରିବେ ଏଇ ଅପସନ୍, ମାନେ ଆମର କିଛି ବି ଷ୍ଟପ୍ ସେୟାରିଂ ଏସବୁ ଜିନିଷ ଅପସନ୍ ଉପରେ ଯଦି ଆପଣ କରିବାକୁ ଚାହିଁବେ ଅପସନ୍, ତ ଏଠି ପରମିସନ୍ ତାକୁ ଦେବାକୁ ପଡ଼ିବ। ସିମ୍ପଲ୍ ଜିନିଷ। ନେକ୍ସଟ ଏଠି ଇନକ୍ଲୁଡ଼ିଂ ଇନ୍ ଲ୍ୟାବ୍, ତ କ୍ୟାମେରା ରୋଲ୍ସ ଏଗୁଡ଼ା ସବୁ ବିଷୟରେ ରହୁଛି। ତ ସିମ୍ପଲ୍ ଅପସନ୍ ଏଠି ସବୁ ରହୁଛି ତାର। ଆର୍କାଇଭ୍, ଆମେ ଯଦି ଆକୁ ର ଫାଇଲ୍ ତିଆରି କରିବା, ବନେଇବା, ତ ସେସବୁ ଅପସନ୍ ଆମର ରହୁଛି। ଯେମିତି କିଛି ବି ଡାଟା ଉପରେ ମାଉସରେ ରାଇଟ୍ କ୍ଲିକ୍ କଲେ ବହୁତ ସାରା ଅପସନ୍ ଖୋଲେ, ତ ସେହିପରି ଫୋଲ୍ଡର ଅପସନ୍ରେ ବି ସେଇ ଜିନିଷ ହିଁ ଖୋଲେ। Okay, simple. Next, send କରିପାରିବା, କେଉଁଠି ବି ସେଣ୍ଡ କରିପାରିବା, କପି ପେଷ୍ଟ କରିପାରିବା, କଟ୍ କପି ପେଷ୍ଟ, ମୋବାଇଲ ଯେମିତି କପି ପେଷ୍ଟ କରୁଛେ, ସିମ୍ପଲ୍ ସେଇ ଜିନିଷ। Next, create shortcut. Create shortcut ମାନେ କରିଦେବା ଯଦି ଇଏ ଆମର ଡେସ୍କଟପ୍ ଉପରକୁ ସର୍ଟକଟ୍ ହେଇକି ପଳେଇବ। ତ ଦେଖନ୍ତୁ, କ୍ରିଏଟ୍ ସର୍ଟକଟ୍ କଲି, ତ ଏଇଠି, ସରି, କ୍ଷମା କରିବେ, କ୍ରିଏଟ୍ ସର୍ଟକଟ୍ କଲି ମାନେ କ୍ରିଏଟ୍ ସର୍ଟକଟ୍ ଇନ୍ ଡେସ୍କଟପ୍ କଲେ ହିଁ ଡେସ୍କଟପ୍କୁ ସର୍ଟକଟ୍ ହେବ। ଏଇଠି ସର୍ଟକଟ୍ କଲେ ତ ତାର ଏଇଠି ସର୍ଟକଟ୍ ଫୋଲ୍ଡର ଗୋଟେ ବନେଇ ପଳେଇ ଆସିବ। ସିମ୍ପଲ୍, କ୍ରିଏଟ୍ ସର୍ଟକଟ୍, ତ ସର୍ଟକଟ୍ ପଳେଇଲା। ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କଲେ ଡିଲେଟ୍ ହେଇଗଲା। ନେକ୍ସଟ ରିନେମ୍, ସେ ଫୋଲ୍ଡର ରିନେମ୍ କରିବାକୁ ଚାହୁଁଛି, ତ ରିନେମ୍ ଉପରେ କ୍ଲିକ୍ କରିକି ଏଇଠି ତାର କିଛି ବି ଅଲଗା ନାଁ ଦେଇପାରିବି। ହେଉଛି ପ୍ରପର୍ଟିଜ୍। ପ୍ରପର୍ଟିଜ୍ ଉପରେ କ୍ଲିକ୍ କଲା ପରେ ପ୍ରପର୍ଟିଜ୍ କ'ଣ, ପୁରା ଡିଟେଲ୍ସରେ କ'ଣ କ'ଣ ସବୁ ଅଛି ସେ ଫୋଲ୍ଡରର, କ'ଣ ସବୁ ଜେନେରାଲ, ସେୟାରିଂ, ସିକ୍ୟୁରିଟି, ଏସବୁ ଅପସନ୍ ଆପଣଙ୍କୁ ଏଠି ସବୁ ମିଳିଯିବ। ନେକ୍ସଟ ଆଡ଼ଭାନ୍ସ ଉପରେ ଏଇଠି ଦେଖନ୍ତୁ ବହୁତ ସାରା ଅପସନ୍ ମିଳୁଛି। ନେକ୍ସଟ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ମଡ଼ିଫାଇ, କଣ୍ଟ୍ରୋଲ, ଏଠି ବହୁତ ସାରା ଅପସନ୍ ରହୁଛି, ଆପଣ ଏଡ଼୍ କରିପାରିବେ। ପ୍ରିଭିୟସ୍, ତାପରେ ପ୍ରିଭିୟସ୍ ଭର୍ସନ୍, କଷ୍ଟମାଇଜ୍ ଆମର ଜେନେରାଲ ଆଇଟମ୍ ନା ଡକୁମେଣ୍ଟ, ପିକ୍ଚର, ମ୍ୟୁଜିକ୍, ଏଇଟା କ'ଣ ସେଇ ହିସାବରେ ଆମେ କଷ୍ଟମାଇଜ୍ କରିପାରିବା। ନେକ୍ସଟ ଆମର ଏଇ ଚଏସ୍ ଫାଇଲ୍, ତ ଫାଇଲ୍କୁ ଆମେ ଚଏସ୍ କରିକି ଆ ଭିତରେ କିଛି ଇଏ କରିପାରିବା, ଚେଞ୍ଜେସ୍ କରିପାରିବା। ତ ସିମ୍ପଲ୍ ଜିନିଷ। ଚେଞ୍ଜ ଆଇକନ୍, ଆଇକନ୍ ଯଦି ଚେଞ୍ଜ କରିବାକୁ ଚାହୁଁଛେ ଆମେ, ଯେଉଁ ଇଏ ରହୁଛି ତାର ଆଇକନ୍ ଧର ଚେଞ୍ଜ କରିବାକୁ ଚାହୁଁଛେ ଆମେ, ତ ଆଇକନ୍ ଚେଞ୍ଜ କରିବାକୁ ହେଲେ ଏଇଠି ଆମେ କିଛି ବି ଆଇକନ୍ ନେଇପାରିବା, ଏକ୍ସଟ୍ରା କିଛି ବି ଆଇକନ୍ ନେଇପାରିବା। ଧର ମୁଁ ଏଇ ଆଇକନ୍ ନେଉଛି, ଓକେ କରିଦେଉଛି। ଓକେ, ସିମ୍ପଲ୍, ଓକେ କରୁଛି। ତ ଦେଖନ୍ତୁ ତା ଆଇକନ୍ ଷ୍ଟାଇଲ୍ଟା ଚେଞ୍ଜ ହେଇଗଲା। ସିମ୍ପଲ୍। ନେକ୍ସଟ ତାପରେ ରାଇଟ୍ କ୍ଲିକ୍ କରିକି ଆପଣ ତାର ଡବଲ୍ କ୍ଲିକ୍ କରିକି ଓପେନ୍ କରିପାରିବେ। ଓକେ, ନେକ୍ସଟ ତାପରେ କ୍ଲିକ୍ କରନ୍ତୁ, କ୍ଲିକ୍ କରିକି ପ୍ରପର୍ଟିଜ୍ ଉପରକୁ ଯାଆନ୍ତୁ, ପ୍ରପର୍ଟିଜ୍ ଉପରକୁ ଯାଇକି କଷ୍ଟମାଇଜ୍ ଉପରେ ଯାଆନ୍ତୁ। ନେକ୍ସଟ ଆମେ ଆଇକନ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ ଆପଣଙ୍କୁ ବହୁତ ସାରା ଏଇଠି ଆଇକନ୍ ଅଛି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେଉଁ ଆଇକନ୍ रखेंगे आप आपका फोल्डर का। ସିମ୍ପଲ୍ ଜିନିଷ। ନେକ୍ସଟ ସିକ୍ୟୁରିଟି ଅପସନ୍ରେ ଆମର ବହୁତ ସାରା ଜିନିଷ ରହୁଛି, ସିଷ୍ଟମ୍ ଜିନିଷ ରହୁଛି, ଏଲାଉ ଆମର ଯେଉଁ ଅପସନ୍ ରହୁଛି। ଓକେ, ଡେସ୍କଟପ୍ ରହୁଛି, ଡେସ୍କଟପ୍ ୟୁଜର୍ ରହୁଛି। ତ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଇଠି ଫୁଲ୍ କଣ୍ଟ୍ରୋଲ୍ ଅପସନ୍ ରହୁଛି, ମଡ଼ିଫାଇ ଅପସନ୍ ରହୁଛି। ତ ଏସବୁ ଅପସନ୍ ଆପଣ ସିମ୍ପଲ୍ ଜିନିଷ ମୁଁ ଏଇଠି ବି କହିଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଫୁଲ୍ କଣ୍ଟ୍ରୋଲ୍ ମାନେ ହେଲା କି ଆମେ ଯେଉଁ ଏଇ ଫୋଲ୍ଡରକୁ ଯିଏ ବି ଆସିବ ତ ଫୁଲ୍ କଣ୍ଟ୍ରୋଲ୍ ରହିବ ତା ହାତରେ, ସେ କିଛି ଚେଞ୍ଜେସ୍ କରିବା ପାଇଁ, ଇଏ କରିବା ପାଇଁ। ଯଦି ଚାହୁଁନାହାନ୍ତି ତାହେଲେ ଏଇଠି ଆପଣ ଅପସନ୍ ସବୁ ଡିନ୍ ଉପରେ କ୍ଲିକ୍ କରିଦେବେ, ଡେଇନ୍ ଉପରେ କ୍ଲିକ୍ କରିଦେବେ, ତ ଏସବୁ ଜିନିଷ ସିଏ ୟୁଜ୍ କରିପାରିବେନି। ଧର ମୁଁ ଏଇଠି ମଡ଼ିଫାଇ ଯେଉଁ ଅପସନ୍ ରହୁଛି, ମଡ଼ିଫାଇ ଅପସନ୍ ମୁଁ ଚାହୁଁନି ସେ ମଡ଼ିଫାଇ କିଏ କରିପାରିବ, ତ ଡିନ୍ ଉପରେ କରିଦେଲି, ତ ଆକୁ କେହି ମଡ଼ିଫାଇ କରିପାରିବେ ନାହିଁ। ସିମ୍ପଲ୍ ଇଜି ଜିନିଷ। ଫୁଲ୍ କଣ୍ଟ୍ରୋଲ ଡିନ୍ କରିଦେଉଛି, ଫୁଲ୍ କଣ୍ଟ୍ରୋଲ କେହି କରିପାରିବେନି, ତ ସିମ୍ପଲ୍ ସେ ଫୁଲ୍ କଣ୍ଟ୍ରୋଲ ବି ଅପସନ୍ ହଟିଯିବ। ତ ଇଜି ଜିନିଷ, ଆପଣ ଏଇଟା ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରି ପ୍ରାକ୍ଟିକାଲି କରନ୍ତୁ ନା। ମୁଁ ଯାହା ବି ଭିଡ଼ିଓ ବନାଏ ଆପଣମାନଙ୍କୁ କହେ ପ୍ରାକ୍ଟିକାଲି କରନ୍ତୁ। ଆପଣମାନେ ପ୍ରାକ୍ଟିକାଲି କରୁଛନ୍ତି ନା କରୁନାହାନ୍ତି ମୋତେ କମେଣ୍ଟରେ ଲେଖନ୍ତୁ। ଆପଣ କେତେଟା ସବୁ ଭିଡ଼ିଓ ପ୍ରାକ୍ଟିକାଲ କରୁଛନ୍ତି? ଏ ଭିଡ଼ିଓ ମୁଁ ଏବେ ଲାଷ୍ଟକୁ କ'ଣ କହିଲି ପ୍ରାକ୍ଟିକାଲ କଥା, ଆପଣମାନଙ୍କର ଶୁଣିଛନ୍ତି ଆଉ କରୁଛନ୍ତି ପ୍ରାକ୍ଟିକାଲ, ସେ ଜିନିଷ ମୋତେ କମେଣ୍ଟରେ ଲେଖନ୍ତୁ। ଯଦି ଡାଉଟ୍ ରହୁଛି ସେଇଟା ବି ମତାମତ ମୋତେ ନିଶ୍ଚୟ କହିବେ, ତଳେ ଆପଣ ମତାମତ ଜଣାଇବେ, ଡାଉଟ୍ ବି ମୋତେ ଲେଖିକି କମେଣ୍ଟରେ ଜଣାନ୍ତୁ। ଓକେ, ତ ବାସ୍ ଆଉ କ'ଣ କହିବି, ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ପସନ୍ଦ ନ ଆସିଲେ ଡିସଲାଇକ୍ କରିପାରନ୍ତି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଓଡ଼ିଆରେ ଟେକ୍ନିକାଲ ଟେକ୍ନୋଲୋଜି ଭିଡ଼ିଓ ଛାଡ଼ୁଛି, ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ଯଦି ଦେଖିବା ପାଇଁ ଚାହୁଁଛନ୍ତି ଏହିପରି ଭିଡ଼ିଓ, ତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଥିଲେ ଲେଟେଷ୍ଟ ଭିଡ଼ିଓ ଯାହା ବି ଯିବ ଆପଣ ମିସ୍ କରିପାରିବେନି। ବାସ୍ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।